ତା ବିନୁ ଶ୍ରୀହୀନ ସାରା ଜଗତ। ଚାରି କୋଟି ମେଘଙ୍କର ବିକଳ ଧ୍ୱନି, ଚାରି କୋଟି ମେଘଙ୍କର ବିକଳ ଧ୍ୱନି, ଲାଗେ ମହା ପ୍ରଳୟ କି ଆସୁଛି ବାଣୀ, ଲାଗେ ମହା ପ୍ରଳୟ କି ଆସୁଛି ବାଣୀ। ଭଗତରେ ହୁରା ହୁରେ ହାତକୁ ଯୋଡ଼ି, ଭଗତରେ ହୁରା ହୁରେ ହାତକୁ ଯୋଡ଼ି, ନିଆ ନାହିଁ ସିଏ ମୋର ମାଣିକ ବେଡ଼ି, ନିଆ ନାହିଁ ସିଏ ମୋର ମାଣିକ ବେଡ଼ି। ଠାକୁର ଦେଖିଲେ ଫୁଟିଯିବ ଆମ ବେଡ଼ି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ। ଏ ଧନ, ତେଣୁକରି ପ୍ରଭାତ ପାହିଗଲା।
ପାହିଗଲା, ଯିବା।
ଏବେ ସଖୀଙ୍କ ସହିତ ଫୁଲ ତୋଳି ଯିବା।
ଯିବା ତା ଭଇଲା।
ହଁ।
ଭଇଲା, ଫୁଲ ତୋଳିବା କଣ ହେଲା ଏଟା ପିପି।
ଆଲେ ସଖୀ, ତୁମେ ଜାଣିଛ, ଯେଣୁ ଆମେ ଶ୍ୟାମନାଗର ପାଇଁ ପୁଷ୍ପ ତୋଳିବା, ତୁମେ କଣ ଆଣିଛ?
ମୁଁ ଗୋଟେ ଡାଲି ଆଣିଛି।
କଣ ଘାସ କାଟିବୁ?
କଣ ମ?
ଘାସ କାଟିବୁ କି?
ନାଇଁ।
ଆଉ?
ଉଷ୍ଣମୀ କରିକି ଅଧିକା ଫୁଲ ନେଇଥିବା କଣ? ମୋର ଅଳ୍ପିକା ଜାଗା ଟିକେ ଆଣି ଗୋଟେ ପଟ ଆଣିଛି କଣ?
ବସନ୍ତି ଗହନ ବନାଲ। ମୁଁ ଭାବୁଛି ଏଇ ସଖୀଟି ମୋର ଅଧିକ ଶ୍ୟାମନାଗରକୁ ଭଲ ପାଉଛି।
କୋଉଠି? ଉପ।
ବସନ୍ତି ଗହନ ବନାଲ, ତୋଳନ୍ତି କୁସୁମ। ପ୍ରଶାନ୍ତି ଗହନ ବନାଲ, ତୋଳନ୍ତି କୁସୁମ ମାନ। ପ୍ରଶାନ୍ତି ଗହନ ବନାଲ, ତୋଳନ୍ତି କୁସୁମ। ତା ଚାଙ୍ଗୁଡ଼ାରେ ଭରି ଯା ଭରି ଯା। ଆଲୋ ସଖୀ, ରାଧା ବିନା ଶ୍ୟାମ ଅଧା ନା ଶ୍ୟାମ ବିନା ରାଧା ଅଧା, ଦୁହେଁ ଦୁହିଁକି ଜଡ଼ିତ, ଯାହାକୁ କହନ୍ତି ଯୁଗ୍ମ, ଏମିତି କି ଯୋଗ। ତାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ପଦଟିଏ କଣ କଲମ କଲେ? ତୁଟି ଥିବାରୁ କୋଟି କର୍ମ ପାରୁ ସିନା, ତୁ ଚାଲିଗଲେ ମୋର କୃଷ୍ଣ କର ବିହାର ପତି ଘାଟ ଘାଟକେ ଘାଟ ବୁଢ଼ାଣୀର ପ୍ରତି। ଆଲୋ ସଖୀ, ଯେଣୁ ଆମେ ଫୁଲ ତୋଳିବା ପାଇଁ ବାହାରିଛେ, ଏମିତି କି ମନ କରୁଛେ, ହେଲେ ଟିକେ ହାତ ଧରା ଧରି ହୁଅ।
କିଏ ଆମ କାହାକୁ, କିଏ ଆମ ହାତ ଧରିବେ? କାହାକୁ ଡରୁଛୁ କି ତମେ?
ଆଲୋ ସଖୀ, ଇଏ ହଉଛି ଆମ ଶାଶୁ ନଣନ୍ଦର ଘର। ତୁମେ କଣ ଶାଶୁ ନଣନ୍ଦକୁ ମାନୁନ?
ହଁ, ମୋ ଶାଶୁକୁ ମାନୁନି ମୁଁ।
କାହିଁକି?
ମୁଁ ଗୋଠାଟେ ମାରିକି ପଳେଇ ଆଉଛି। ସେ
ଶାଶୁକୁ ଗୋଇଠା ମାରିକି ପଳେଇ ଆଉଛି।
କିଏ ଶାଶୁ ମନା କରୁଛି ସନ୍ଧ୍ୟାବେଳେ ଯାଅନି। ମୁଁ ଗୋଟେ ବାଘ ମୋର ଅଛି, ମୁଁ ଯିବିନି ଆଡ଼େ ବୁଲିକି ଆସିବିନି।
କଣ ଅଛି?
ଘରେ ତୁମର କଣ ସ୍ୱାମୀ ନାହାନ୍ତି କି? ସ୍ୱାମୀ ନାହାନ୍ତି? ସ୍ୱାମୀ ନାହାନ୍ତି?
ହେ, ସିଏ ବେଡ଼ା ଜଡ଼ା ଲୋକ, କିଛି ନାହିଁ। ମୋ ଦିଅର ଭଲ।
କଣ?
ମୋ ଦିଅର।
ତୋ ଦିଅର?
ମୋ ଦିଅର ଯୁଆଡ଼େ କହି ପାର୍କ ତ ଯୁଆଡ଼େ ଯିବା।
ହଁ।
ଆଉ
ତାହେଲେ ଲକ୍ଷ୍ୟ କର।
ସପିଂ କରିବା।
ମଳା।
ଚନ୍ଦ୍ରମା ବଦନୀ ରାଇ,
ଧୀରେ।
ଚନ୍ଦ୍ରମା ବଦନୀ ରାଇ, ଅଭିରାମ ପରମହଂସ ଆଜ୍ଞା ପଦଟିଏ କଣ କଲମ କଲେ? ଗଣ୍ଠିଆଳ ବିନା ସୂତ୍ରରେ ହୋଇଛି ଗନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ। ରହିଯା, ପ୍ରଭୁକୁ ଆମେ ବିନା ସୂତ୍ରରେ ଆଜି ଫୁଲହାର ଦେବା। କାହିଁକି ଜାଣିଛ? ସିଏ ହେଲେ ମାୟା ଘର, ମାୟାରେ କରନ୍ତି କାରବାର। ତାକୁ ଲକ୍ଷ୍ୟ କରି ଆଜ୍ଞା ଅଭିରାମ ପରମହଂସ ପଦଟିଏ କଣ କଲମ କଲେ? ହେ ନନ୍ଦ ନନ୍ଦନ, ହେ ନନ୍ଦ ନନ୍ଦନ, କାଳିଆରେ ଘଟେ ଘଟେ ତୋର ବାସ। ହେ ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ। ହେ ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ। ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ। ହେ ହଟା ହଟା କରି ପାର ଜୁଣବ ହୋ, ହଟା ହଟା କରି ପାର ଜୁଣବ ହୋ, ହେ ହଟା ହଟା କରି ପାର ଜୁଣବ ହୋ, ହଟା ହଟା କରି ପାର ଜୁଣବ ହୋ, ଦିନେ ନ ହୋଇଲୋ ବସ, ଘଟେ ଘଟେ ତୋର ବାସ। କହିବାର ତାତ୍ପର୍ଯ୍ୟ ହେଲା କଣ ଜାଣିଛ? ଯେତେବେଳେ ଆମର ନୂଆ ବସ୍ତ୍ର ପୁରୁଣା ହୋଇଗଲେ ଘଟକ ବାଇ ଘଟ ଆମେ ଚେଞ୍ଜ କରୁଛେ, ସେ ପ୍ରଭୁ କାଳିଆ ସୁନା କାଇଁଚ ମାଳିଆ ଯମୁନା କୋଳିଆ ଜାମୁ ଡାଳିଆ, ସିଏ ସେମିତି ଘଟକ ବାଇ ଘଟେ ରୂପ ଚେଞ୍ଜ କରନ୍ତି।
ଭଲ ଚେଞ୍ଜ କରୁଛୁ ନା? ସବୁଦିନ 5 ଟଙ୍କା ଆଣୁଛୁ, ଇଏ କୁଆଡୁ ଆଣୁଛି? ନାଇଁ ଖାଲି ଚାଷ।
ଆଲୋ ସଖୀ, ଶ୍ୟାମନାଗର ଯେମିତି ଆସୁଛନ୍ତି, ମନେ କର ସ୍ୱୟଂ ଭଗବାନ ଆସୁଛନ୍ତି, ତୁମ ମନକୁ ପାଉଛି?
ଇଏ ବର୍ତ୍ତମାନ ଟେମ୍ପୁ ଆଇছে ନା।
ତେଣୁକରି ଓଡ଼ିଶୀ ପଦଟି ଆସିବ। କବି ପଳେଇ ଆସିଲେ ବନମାଳୀ ଦାସ। ତେଣୁକରି ଆମର ଓଡ଼ିଶାର କଳା ହେଉଛି ଓଡ଼ିଶୀ। ତେଣୁକରି ସ୍ୱୟଂ ଭଗବାନ ଯେମିତି ଆସୁଛନ୍ତି, ତୁମ ମନକୁ ଆସୁ ବା ନ ଆସୁ, କିନ୍ତୁ ମୋ ମନକୁ ଆସୁଛି।
କଣ ଏଥିରେ କରିବ ନା ଆମ କାହାକୁ ମନ ମାନେ ତାଙ୍କର ଏକଲା କରିବ ନା ହଉ, ତମ ଇଚ୍ଛା, କଣ କରିବା?
ତେଣୁକରି ମୋ ପରାଣ, ମୋ ଆତ୍ମା ମୁଁ ବିକି ଦେଇଛି ସେ ପ୍ରଭୁ ଶ୍ୟାମ ନାଗରକୁ।
ଏଟା ବ୍ୟାଙ୍କ
ଅମାପ।
ବ୍ୟାଙ୍କ ଫେରେଇ ଦେଇଛି, ହଡ଼ା ଜାଗା ନାହିଁ, ପଳେଇବେ ହଡ଼ା ଆଗକୁ।
ଅମାପ, ଭଲ ପାଇବା କେବେ ମାପ ଚୁପ ନାହିଁ, ଅମାପ। କାଲିକି ଲକ୍ଷ୍ୟ କର, ଓଡ଼ିଶୀ ପଦଟି ଆସିବ। ଆସିଲେ ନ ଆସୁ ପଛେ କାହା ମନକୁ ମୁଁ ବିକି ଦେଇଛି ପରାଣ।
ହଁ, ଆସିଲେ ଆସୁ ପଛେ, ଆସିଲେ ଆସୁ ପଛେ, ଆସିଲେ ଆସୁ ପଛେ, ଆସିଲେ ଆସୁ ପଛେ, କାହା ମନକୁ ଆଲୋ ସଖୀ, ସ୍ୱୟଂ ଭଗବାନ ମୋ ମନକୁ ଚୋରି କଲେ, ଆମେ ତାଙ୍କୁ କାହିଁକି ଡରିବା?
କାହାକୁ ଡରିବୁ ତାକୁ କଣ ମନରେ କାହାକୁ?